ଭଳି ଚଳିତ ବର୍ଷ ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ଵରୀଙ୍କ ପୀଠରେ 47ତମ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଓ ପ୍ରବଚନ ଉତ୍ସବ ମହାସମାରୋହରେ ପାଳିତ ହେଉଅଛି। ଏହି ଅବସରରେ ଫେବୃଆରୀ 28 ତାରିଖରେ ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞର ଶୁଭାଧିବାସ କରାଯାଇଥିଲା ବେଳେ ଚଳିତ ମାସ 8 ତାରିଖ ମହାଶିବରାତ୍ରି ଅବସରରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଓ ପ୍ରବଚନ ଏକ ଭାବମୟ ପରିବେଶରେ ଉଦଯାପିତ ହେବ ବୋଲି ସାଲେପୁର ଶ୍ରୀ ଶ୍ରୀ ରାମାୟଣ ପ୍ରଚାରିଣୀ ସମିତି ପକ୍ଷରୁ ପ୍ରକାଶ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ପ୍ରାତଃ 4ଟାରୁ 6ଟା ପର୍ଯ୍ୟନ୍ତ ପଣ୍ଡିତ ଶ୍ୟାମପ୍ରସନ୍ନ କରଙ୍କ ଦ୍ୱାରା ଚଣ୍ଡୀପାଠ ଓ ପୂଜା ସମାପନ କରାଯାଉଥିଲା ବେଳେ ପ୍ରାତଃ 6ଟାରୁ 7ଟା ପର୍ଯ୍ୟନ୍ତ ସାଲେପୁର ଶ୍ରୀ ବାସୁଦେବ ଗୀତା ମଣ୍ଡଳୀ ପକ୍ଷରୁ ଗୀତାପାଠ ଓ ପ୍ରାତଃ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୁରୀ ଶ୍ରୀ ଶ୍ରୀ ରାମଦୟା ପରିଷଦ ମହାମଣ୍ଡଳେଶ୍ୱର ଶ୍ରୀ ଶ୍ରୀ ଗଙ୍ଗାରାମ ଦାସଜୀ ମହାରାଜ ଓ ସାଧୁସନ୍ଥମାନଙ୍କ ଦ୍ୱାରା ପାରାୟଣ କାର୍ଯ୍ୟକ୍ରମ ସମାପନ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା ପ୍ରବଚକମାନେ ଯୋଗଦେଇ ରାମଲାଲାଙ୍କ କଥାକୁ ପ୍ରବଚନ ମାଧ୍ୟମରେ ଅତି ସାବଲୀଳ ଭାବରେ ଉପସ୍ଥାପିତ କରି ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତି ଜାଗରଣ ସୃଷ୍ଟି କରୁଛନ୍ତି। ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ରାମଲାଲା କଥାକୁ ଶ୍ରବଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ଅନୁଷ୍ଠାନ ପକ୍ଷରୁ ବାଲ ଭୋଜନର ବ୍ୟବସ୍ଥା କରାଯାଇଛି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।